କ'ଣ ଆପଣମାନେ କମ୍ ଡାଉନ୍ ପେମେଣ୍ଟରେ ଗୋଟେ ହ୍ୟାଚବ୍ୟାକ୍ କାର୍ ଖୋଜୁଛନ୍ତି କି? ପୁଣି ସେ ମୋଷ୍ଟ ଡିମାଣ୍ଡିଂ ହେଇଥିବ, ପୁଣି ଗାଡ଼ି କମ୍ ରନିଂ ହେଇଥିବ, ୱେଲ୍ କଣ୍ଡିସନ ଗାଡ଼ି ହେଇଥିବ। ତ ସେଇଭଳିଆ ଗାଡ଼ି ଗୋଟେ ଆଣିକି ଆସିଛି, ଯେମିତିକି 70ରୁ 80 ହଜାର ଡାଉନ୍ ପେମେଣ୍ଟରେ ଗୋଟେ ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ କାର୍ ଗାଡ଼ି ନେଇକି ଘରକୁ ବି ଯାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୋଉ ଗାଡ଼ି ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ନିହାର ସାଇସମ ମୋଟର୍ସକୁ ସ୍ୱାଗତ କରୁଛି। ଯେମିତି ଆଜି ଆପଣମାନଙ୍କ ପାଇଁ ଗୋଟେ ହ୍ୟାଚବ୍ୟାକ୍ କାର୍ ଆଣିକି ଆସିଛି, ବଢ଼ିଆ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଗୋଟେ ହେଇଥିବ ଆଜ୍ଞା, ଯେମିତିକି ହୁଣ୍ଡାଇ ବ୍ରାଣ୍ଡର ହେଇଥିବ ଆଜ୍ଞା, ଯେମିତି କମ୍ ଡାଉନ୍ ପେମେଣ୍ଟରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୋଉ ଗାଡ଼ି ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ନେଇକି ଘରକୁ ଯାଇପାରିବେ। ତ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ କହିଦେଉଛି, ଯୋଉଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେ ସବୁ କିଛି ପାଉନାହାନ୍ତି, ଆମର ଅନସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରିକି ଷ୍ଟକ୍ର ଡିଟେଲ୍ସଟା ବି ବୁଝିପାରିବେ। ଆଉ ଯଦି ଆମ ଅଫିସଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଡାଇରେକ୍ଟ ଗୁଗୁଲ ମ୍ୟାପ୍ରେ ସାଇସମ ମୋଟର୍ସ ମାରିଦିଅନ୍ତୁ, ନହେଲେ ଆମକୁ ହ୍ୱାଟ୍ସଆପ୍ରେ ପିଙ୍ଗ କରିଦିଅନ୍ତୁ, ଆମେ ଆପଣଙ୍କୁ ଲୋକେସନ ଡିଟେଲ୍ସ ସବୁ କିଛି ପଠେଇଦେବୁ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଦେଲେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ କଲେକ୍ସନର ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ପାଇଯିବେ। ଯଦି ଆପଣଙ୍କୁ ପସନ୍ଦ ଥିବ, ଆସିକି ଆମଠୁ ପରଚେସ୍ ବି କରିପାରିବେ। ତ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି। ଯେମିତିକି ଆଜି ମୁଁ କହିଲି, ଗୋଟେ ହ୍ୟାଚବ୍ୟାକ୍ କାର୍ ଆପଣମାନଙ୍କ ପାଇଁ ଆଣିକି ଆସିଛି, ପୁରା ୱେଲ୍ କଣ୍ଡିସନ, ପୁଣି ସେ ପୁଣି ଡିମାଣ୍ଡିଂ ଗାଡ଼ି ହେଇଥିବ, ଯେମିତିକି 2018 ରେଜିଷ୍ଟ୍ରେସନ ହୁଣ୍ଡାଇ i20 ରହିବ, ଯୋଉଟାକି ଆପଣଙ୍କର ଆସ୍ତା ମଡେଲ ରହିଯିବ। ଟପ୍ ଭେରିଏଣ୍ଟରେ ଆପଣଙ୍କର ଏ ଗାଡ଼ିଟି ରହିଯାଉଛି। 2018ର ସିଙ୍ଗିଲ ଓନର, ଫାଷ୍ଟ ଓନର ଅଛି। ଆଉ ଗାଡ଼ିଟି ବି ପେଟ୍ରୋଲ ମଡେଲରେ ରହିଯାଉଛି। ଗାଡ଼ିଟି ବି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଦେଖନ୍ତୁ ନମ୍ବର ରହିଯାଉଛି, ୱିଥ୍ ଚଏସ୍ ନମ୍ବର ବି ଦେଖନ୍ତୁ ରହୁଛି, ଯୋଉଟାକି ଆପଣଙ୍କର 8385 ରହୁଛି। ଆଉ ଗାଡ଼ିରେ ଆପଣଙ୍କର ସିଙ୍ଗିଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆପଣ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ, ତାପରେ ଆପଣ ବି ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ବି ରହୁଛି। ଏବେ ପ୍ରଥମେ ଆମେ ଏକ୍ସଟେରିୟର, ଇଣ୍ଟେରିୟର ଦେଖିଦେବା, ତାପରେ ଗାଡ଼ିର ପ୍ରାଇସ୍ ଉପରେ ଯିବା ଆଉ କେମିତି କମ୍ ଡାଉନ୍ ପେମେଣ୍ଟରେ ନେବେ, ମୁଁ ତା ଡିଟେଲ୍ସଟା ବି ଜଣେଇଦେବି। ତ ଚାଲନ୍ତୁ, ପ୍ରଥମେ ଆମେ ଏବେ ରାଇଟ୍ ସାଇଡ୍ରୁ ଷ୍ଟାର୍ଟ କରିଦେବା। ଯେମିତି ଆପଣଙ୍କର ଦେଖନ୍ତୁ ଏବେ ରହିଯାଉଛି DRL ଆପଣଙ୍କର ରହିଯାଉଛି ଏଠି, ଆପଣଙ୍କର ବମ୍ପରରେ ରହିଯିବ। 2018 ଫେସଲିଫ୍ଟରେ ଆପଣଙ୍କର ବମ୍ପରରେ ଦଉଥିଲା DRL। ଆଉ ଏବେ ଦେଖନ୍ତୁ ଆଲୟ ହ୍ୱିଲ୍ କଣ୍ଡିସନ ବି ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଆଲୟ ହ୍ୱିଲ୍ ରହିଯାଉଛି, ଯୋଉଟାକି ଟାୟାର ଆପଣଙ୍କର 60-70% ଆଭେଲେବୁଲ୍ ଆପଣଙ୍କର ରହିଯାଉଛି ବି। ଗାଡ଼ିଟି ଆପଣଙ୍କର ଅରେଞ୍ଜ କଲରରେ ଯୋଉଟା ରହୁଛି, ଆଉ ପୁରା ବୋବାଲ କଣ୍ଡିସନ ଅଛି ଗାଡ଼ି, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ବି। ରାଇଟ୍ ସାଇଡ୍ ପ୍ରୋଫାଇଲ ଦେଖନ୍ତୁ ବି, ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ରେନ୍ ଭାଇଜର ଡୁଆଲ ଟୋନରେ ବି ଏଇଟା ରହିଯାଉଛି, ଯୋଉଟାକି ଆପଣଙ୍କୁ ପୁରା ଲୁକ୍ସ ଆପଣଙ୍କୁ ଏକଦମ ବୋବାଲ ଲାଗିବ ଆଜ୍ଞା। ରାଇଟ୍ ସାଇଡ୍ ପ୍ରୋଫାଇଲ ପୁରା ଦେଖନ୍ତୁ, ଆପଣଙ୍କର ଗାଡ଼ିରେ ଗୋଟେ ସ୍କ୍ରାଚ୍ ବି ପାଇବେନି ଆଜ୍ଞା। ରିଅରର ବି ଆଲୟ ହ୍ୱିଲ୍ ଦେଖନ୍ତୁ, ପୁରା ୱେଲ୍ କଣ୍ଡିସନରେ ଅଛି ଆପଣଙ୍କର। ଟାୟାର ବି ଦେଖିଦିଅନ୍ତୁ, 70% ଆଭେଲେବୁଲ୍ ରହିଯାଉଛି, 70-80%। କ୍ରୋମ୍ ବି ଲାଗିଯାଇଛି ଦେଖନ୍ତୁ, ଟେଲିୟମ କ୍ରୋମ୍। ଯେତେ ଆସେସରିଜ ଆମେ ଲଗେଇବା ଗାଡ଼ିରେ, ସେତେ ଗାଡ଼ିର ଲୁକ୍ସ ଆସିବ। ଯେମିତିକି ଆପଣ ଦେଖନ୍ତୁ, ଡି ଫଗର ବି ରହିଯିବ ଆପଣଙ୍କର, ପାର୍କିଂ ସେନ୍ସର ବି ଆପଣଙ୍କର ପାଇଯିବେ, କ୍ୟାମେରା ବି ଆପଣଙ୍କର ରହିଯିବ। ଦେଖିଦିଅନ୍ତୁ, କ୍ୟାମେରା ବି ରହିଯାଉଛି ଏଇଠି ଆପଣଙ୍କର। ଆସ୍ତା ଭ୍ୟାରିଏଣ୍ଟର ଦେଖନ୍ତୁ ବ୍ୟାଚିଂ ବି ପାଇଯିବେ। ଦେଖନ୍ତୁ, ଆସେସରି ଯେହେତୁ ଲାଗିଯାଇଛି, ଗାଡ଼ିର ବି ଲୁକ୍ସଟି ଆଉ ଗୋଟେ ବୋବାଲ ଲାଗୁଛି। ଏବେ ଆମର ଲେଫ୍ଟ ସାଇଡ୍ ପ୍ରୋଫାଇଲ ବି ଦେଖିଦିଅନ୍ତୁ, ଏମିତି ଆଲୟ ହ୍ୱିଲ୍ ବି ଦେଖନ୍ତୁ ରିଅରର, ଲେଫ୍ଟ ସାଇଡ୍ର ଟାୟାର କଣ୍ଡିସନ ବି ଆପଣଙ୍କର 70% ଆଭେଲେବୁଲ୍ ରହିଯାଉଛି। ଲେଫ୍ଟ ସାଇଡ୍ ପୁରା ଦେଖେଇ ଦିଅନ୍ତୁ ଭିଡ଼ିଓରେ, ପୁରା ୱେଲ୍ କଣ୍ଡିସନରେ ଅଛି। ଫ୍ରଣ୍ଟର ବି ଆଲୟ ହ୍ୱିଲ୍, ଟାୟାର କଣ୍ଡିସନ ସବୁ କିଛି ଦେଖି ଦିଅନ୍ତୁ। ଏବେ ଆସନ୍ତୁ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କ'ଣ କ'ଣ ଫିଚର୍ସ ବି ରହୁଛି ଦେଖେଇଦେବା। ଇଣ୍ଟେରିୟରକୁ ଯିବା ପୂର୍ବରୁ ମୁଁ ପ୍ରଥମେ କ୍ଲଷ୍ଟର ରିଡ଼ିଂ ଦେଖିଦିଅନ୍ତୁ, ଆପଣଙ୍କର ମାତ୍ର 44,925 ରନିଂ ବି ଅଛି ଆପଣଙ୍କର। ଯେମିତି ଏବେ ଫିଚର୍ସ କହିବା ଯଦି, ଆପଣଙ୍କର ଡ୍ରାଇଭର ସାଇଡ୍ରେ ଏୟାର ବ୍ୟାଗ୍ ପାଇଯିବେ, ପାସେଞ୍ଜର ସାଇଡ୍ରେ ବି ଆପଣଙ୍କର ଏୟାର ବ୍ୟାଗ୍ ରହିଯାଉଛି। ଆଉ ଗୋଟେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଆପଣଙ୍କର ରହିଯାଉଛି ୱିଥ୍ ନାଭିଗେସନ ବାଲା, hazard switch, auto AC climate control ବି ଆପଣଙ୍କର ଏଇ ଗାଡ଼ିରେ ପାଇଯିବେ। ଆପଣଙ୍କର ଷ୍ଟେରିଂ ମାଉଣ୍ଟ କଣ୍ଟ୍ରୋଲ ଏଇଠି ଦେଖନ୍ତୁ ରହିଯାଉଛି। ଆଉ ଏପଟେ ଆପଣଙ୍କର ଦେଖନ୍ତୁ ମିରର ଅନ୍ ଫୋଲ୍ଡିଂ ସୁଇଚ୍ର ଏଠି ପାଇଯିବେ। ଏଠି ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ସୁଇଚ୍ ବି ପାଇଯିବେ। ଆଡଜଷ୍ଟେବୁଲ ମିରର ଯୋଉଟା ଆପଣଙ୍କର ସୁଇଚ୍ ଏଠି ବି ପାଇଯାଉଛନ୍ତି। ପୁରା ୱେଲ୍ କଣ୍ଡିସନରେ ସିଟ୍ କଭର ନେଇକି ପୁରା ଭିତର ଦେଖନ୍ତୁ, ବ୍ଲାକ୍ କଲର ଡୁଆଲ ଟୋନରେ ଯେହେତୁ ରହୁଛି, ପୁରା ବ୍ଲାକ୍ ରହିବ ଆଜ୍ଞା। ପର ରୁଫଟା ବି ସିଟ୍ କଭରଠୁ ନେଇକି ପୁରା ୱେଲ୍ କଣ୍ଡିସନରେ ଅଛି।
ଏବେ ଆସନ୍ତୁ, ରିୟରର ଦେଖିଦିଅନ୍ତୁ। ରିୟର ସିଟ୍ କଭର ବି କଣ୍ଡିସନ ସବୁ କିଛି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଆପଣଙ୍କର ଏସି ଭେଣ୍ଟ, ଆପଣଙ୍କର ଯୋଉଟା ପାସେଞ୍ଜର ସାଇଡ୍ରେ ବସୁଛନ୍ତି ପଛରେ, ତାଙ୍କ ପାଇଁ ବି ପୁରା କମ୍ଫର୍ଟେବୁଲ ଅଛି। ଏସି ଭେଣ୍ଟ ରହିଯାଉଛି ଆପଣଙ୍କର, ଚିଲ୍ଡରେ ପୁରା ଯିବେ। ଆସନ୍ତୁ, ଇଞ୍ଜିନ କମ୍ପାର୍ଟମେଣ୍ଟ ବି ଆପଣଙ୍କୁ ଦେଖେଇ ଦଉଛି। ଇଞ୍ଜିନ କମ୍ପାର୍ଟମେଣ୍ଟ ବି ଆପଣ ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଗାଡ଼ି ଆକ୍ସିଡେଣ୍ଟାଲ ବି ନାହିଁ ଆପଣଙ୍କର। ଆପଣଙ୍କୁ ତ ମୁଁ ଇଣ୍ଟେରିୟର, ଏକ୍ସଟେରିୟର ସବୁ କିଛି ଦେଖେଇଦେଲି। ଏବେ ଚାଲନ୍ତୁ, ଯେମିତି ପ୍ରାଇସ୍ ଉପରେ ଯିବା। ଯେମିତିକି 2018 ରେଜିଷ୍ଟ୍ରେସନ ଆପଣଙ୍କର ହୁଣ୍ଡାଇ i20 ଆସ୍ତା ଡୁଆଲ ଟୋନ୍ରେ ଆପଣଙ୍କର ଏଇ ଗାଡ଼ିଟି ରହିଯାଉଛି। ଆଉ ଗାଡ଼ିଟି ବି ସିଙ୍ଗଲ ଓନରରେ ଅଛି। ତେଣୁ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିବା ମାତ୍ର 5 ଲକ୍ଷ ରଖିଦେବା। 5 ଲକ୍ଷରୁ ସ୍ଲାଇଟଲି ନେଗୋସିଏସନ୍ ବି କରେଇଦେବା। ନେଗୋସିଏସନ୍ ଯାହା ବି ହେବ, ଆମ ଅନ୍ the table ହେବ। ପ୍ରଥମେ ଆମ ଅଫିସକୁ ଭିଜିଟ୍ କରନ୍ତୁ, ୱିଥ୍ ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ସେଟା ଭଲ। ଆଉ ଯଦି ଆପଣ ରିଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ରିଫାଇନାନ୍ସ ଯଦି କରିବେ, ଆପଣ ଯଦି ଡକୁମେଣ୍ଟ ଥିବ, ଭଲ ଡକୁମେଣ୍ଟ, ଯେମିତିକି ସିବିଲ୍, ଟ୍ରାଞ୍ଜାକ୍ସନ୍, ITR file, ସବୁ କିଛି ଆପଣଙ୍କର ଥିବ, ପେପର ଅପ୍ ଟୁ ଡେଟ୍ ପୁରା ଥିବ, ତାହେଲେ ମାତ୍ର 70ରୁ 80 ହଜାର ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ। ଗୋଟେ i20 ଭଳିଆ ଗାଡ଼ି ଆପଣଙ୍କର ରିଫାଇନାନ୍ସ କରାଇଦେବା, ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗାଡ଼ିରେ ଆପଣଙ୍କର ସିଙ୍ଗଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ସେଥିପାଇଁ କହୁଛି, ଆପଣ ମେକାନିକକୁ ଧରିକି ଆସନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ବି ସେଇଟା ଭଲ ଆଜ୍ଞା। ଆଉ ଏଇ ଭିଡ଼ିଓରେ ବି ଅଫର ରହିଯାଉଛି, ଯୋଉଟାକି ଅଫର ଆମର ସବୁବେଳେ ସବୁ ଭିଡ଼ିଓ ପାଇଁ ରହିଥାଏ ଆଜ୍ଞା। ତେଣୁ ଆମ ଅଫିସକୁ ପ୍ରଥମେ ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ ଦେଖାନ୍ତୁ, ଗାଡ଼ି ଚୁଜ୍ କରନ୍ତୁ। ମୁଁ ବେଷ୍ଟ ଟୁ ବେଷ୍ଟ ପୁରା ଅଫର ଆପଣମାନଙ୍କ ପାଇଁ ଦେବି, ଯୋଉଟାକି ଆପଣ ସ୍ପେଶାଲ ବି ଅଫର ରହିଯାଉଛି। ଏଇଠିକି ଭିଜିଟ୍ କଲେ ସେଇଟା ଜାଣିପାରିବେ କ'ଣ କ'ଣ ଅଫର ବି ରହୁଛି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ରିକ୍ୱାରମେଣ୍ଟ ଅଛି ଗାଡ଼ି, ଆମେ ଟ୍ରାଏ କରିବୁ ସେଇ ଟାଇପ୍ର ଗାଡ଼ି ଆଣିବା ପାଇଁ। ଆଉ ଯଦି ଆପଣଙ୍କର ଗାଡ଼ି ସେଲ୍ କରିବାକୁ ଚାହୁଁଛନ୍ତି ବି, ତାହେଲେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଗାଡ଼ି ଡିଟେଲ୍ସ ଦିଅନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଗାଡ଼ିର ଠିକ୍ ଭ୍ୟାଲୁଏସନ୍ କରିକି ଆପଣଙ୍କୁ ଠିକ୍ ଭ୍ୟାଲୁଏସନ୍ର ପ୍ରାଇସ୍ ଆପଣଙ୍କୁ ଦେବୁ, ଯେଉଁଥିରେ କି ଆପଣ ଖୁସି ହେଇକି ଆମକୁ ବି ଗାଡ଼ି ଦେଇ ବି ପାରିବେ ଆଜ୍ଞା। ସେଲ୍ ବି କରିପାରିବେ, ଆପଣଙ୍କର ଏକ୍ସଚେଞ୍ଜ ବି କରିକି ନେଇପାରିବେ ବି, କିଛି ଅସୁବିଧା ନାହିଁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲନ୍ତୁନି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ।